ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି, ସେ ଭ୍ରାନ୍ତ ଧାରଣାରୁ ଆମେ ନିଶ୍ଚିତ ଭାବରେ ଟିକେ ବିଚାର କରିବା। ନବରାତ୍ରି ସମ୍ବନ୍ଧୀୟ ଆମ୍ଭମାନଙ୍କ ମନରେ ଯେଉଁ ଭ୍ରମ ସୃଷ୍ଟି ହୋଇଛି, ଯେଉଁ ଭ୍ରମାତ୍ମକ ଚିନ୍ତାଧାରାରେ ଆମେ ସମସ୍ତେ ଆଜି ମ୍ରିୟମାଣ, ତେଣୁ ଏଇ ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆଲୋଚନାର ପରିସରକୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଆମେ ଆଜି ଜାଣନ୍ତି, ନବରାତ୍ର ବ୍ୟବସ୍ଥା ଆଜି ଘରେ ଘରେ, ପୁରେ ପୁରେ, ଉତ୍କଳରେ ନୁହେଁ, ଭାରତବର୍ଷରେ ନୁହେଁ, ପ୍ରତ୍ୟେକ ହିନ୍ଦୁ ଧର୍ମକୁ ସମ୍ମାନ ଦେଉଥିବା ବ୍ୟକ୍ତିବିଶେଷମାନେ ଏଥିରେ ମ୍ରିୟମାଣ। ଚାଲନ୍ତୁ, ଏହି ବିଧାନ ଆମେ କେବେ ପାଇଥିଲେ, କେଉଁମାନଙ୍କ ଠାରୁ ପାଇଥିଲେ? ଆପଣମାନେ ବର୍ଷରେ ଦୁଇଥର ଭଗବତୀ ଦୁର୍ଗା ଦେବୀଙ୍କର ଆରାଧନା ହେବାର ଉପଲବ୍ଧି କରିଛନ୍ତି। ଏହି ବସନ୍ତ ଋତୁରୁ ଚୈତ୍ର ମାସ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହୋଇ ନବମୀ ଦିନ ଏହାର ପୁରସ୍ଚରଣ ହୁଏ ବା ପୂର୍ଣ୍ଣାହୁତି ହୁଏ। ଆଉ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ମଧ୍ୟ ଆରମ୍ଭ ହୋଇ ପୁନରପି ଆଶ୍ୱିନ ଶୁକ୍ଳ ନବମୀ ତିଥିରେ ଏହା ପୂର୍ଣ୍ଣାଙ୍ଗ ହୁଏ। ସମସ୍ତ ଦେବାଦେବୀଙ୍କର ବର୍ଷରେ ଗୋଟିଏ ବ୍ୟବସ୍ଥା ପୂଜା ପାର୍ବଣ, ଯେପରି ଶିବଙ୍କର ଶିବରାତ୍ରି, ରାମଙ୍କର ରାମନବମୀ ଜନ୍ମଦିନ, ହରିଙ୍କର କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ, ଅନ୍ୟ ଯେତେ ଦେବାଦେବୀ ଆପଣମାନେ ଦେଖିବେ, ସମସ୍ତଙ୍କର ବର୍ଷରେ ଗୋଟିଏ ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ଏଇ ଦେବୀ ଦୁର୍ଗାଙ୍କୁ ବର୍ଷରେ ଦୁଇଟି ବ୍ୟବସ୍ଥା ଦିଆଯାଇଛି। ୟା ପଛରେ ମଧ୍ୟ ରହସ୍ୟ ରହିଛି। ଏହାକୁ ଆମେ ନିଶ୍ଚିତ ଭାବରେ ଆଲୋଚନାର ପରିସରଭୁକ୍ତ କରିବା। ଆଜି ପ୍ରଥମ ଅଧ୍ୟାୟରେ, ଏ ନବରାତ୍ରି ସମ୍ବନ୍ଧୀୟ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିବା ଏହା କେବେ ଆରମ୍ଭ ହୋଇଥିଲା। ସତ୍ୟ ଯୁଗର ଏକ ସତ୍ୟ ଘଟଣା। ସତ୍ୟ ଯୁଗରେ ଏକ ମହିଷାସୁର ବୋଲି ପ୍ରବଳ ପ୍ରତାପୀ ଅସୁରର ସୃଷ୍ଟି ହୋଇଥିଲା। ଆମ୍ଭେମାନେ ସମସ୍ତେ ଜାଣନ୍ତି, କଶ୍ୟପ ଋଷିଙ୍କର 13ଟି ପତ୍ନୀ ଥିଲେ। ତନ୍ମଧ୍ୟରୁ ଦିତି ମାନଙ୍କ ଠାରୁ ଅସୁରମାନେ ଆଉ ଅଦିତିଙ୍କ ଠାରୁ ଦେବତାମାନେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି ମହିଷାସୁରର ଜନ୍ମ ଦିତିଙ୍କ ଠାରୁ ହୋଇନଥିଲା। ଦିତିଙ୍କ ଠାରୁ ମହିଷାସୁରଙ୍କର ଜନ୍ମ ହୋଇନଥିଲା। ତେବେ ଏ ମହିଷାସୁରର ମା କିଏ, ତାର ବାପା କିଏ, ଏ ବିଷୟରେ ଆମେ ଆଗେ ଆଲୋଚନା କରିବା। ଆପଣମାନେ ଦେଖିବେ, ଦୁର୍ଗା ପୂଜା, ମୃଣ୍ମୟୀ ଦେବୀ ଯେଉଁ ପୂଜା ପାଉଛନ୍ତି, ସେଠିକି ଯାଇ ଦେଖନ୍ତୁ, ଅଥବା ଆଦିପୀଠ ଯେଉଁ ଦେବୀମାନଙ୍କର ଅଛି ସେଠି ମଧ୍ୟ ଯାଇ ଦେଖନ୍ତୁ, କେଉଁଠାରେ ଏହି ଅସୁରର ମସ୍ତକରେ କାରିଗରମାନେ, ଶିଳ୍ପୀମାନେ ଦୁଇଟି ସିଂହ, ମହିଷ ସିଂହ ସଦୃଶ ନିର୍ମାଣ କରିଥିବାର ଦେଖିବେ, ନତବା ସେଇ ମହିଷାସୁର ପାଖରେ ଏକ ମହିଷୀର ମସ୍ତକ ଛିନ୍ନ ହୋଇ ପଡ଼ିଥିବାର ମଧ୍ୟ ଦେଖିବେ, ଆଉ ଗଣ୍ଡି ଅଲଗା ପଟେ ପଡ଼ିଥିବାର ଦେଖିବେ। ଏଠି ତ ଆମେ ସମସ୍ତେ ଜାଣନ୍ତି, ମାର୍କଣ୍ଡ ମୁନିଙ୍କର ଚଣ୍ଡୀ ପୁରାଣ ପ୍ରମାଣ ମଧ୍ୟ ଦିଏ ଯେ ଦେବୀ ମହିଷାସୁରକୁ ବଦ୍ଧ କରିଥିଲେ, ମହିଷାସୁର ଉପରେ ବିଜୟ ପ୍ରାପ୍ତି ଦେବୀ କରିଥିଲେ। କିନ୍ତୁ ଏଠି ମହିଷକୁ କାହିଁକି ଏ ପ୍ରକାର ଆକୃତି ଦିଆଯାଏ, ତାହା ଆମେ କେବେ ଭାବି ନାହିଁ। କଥା ରହିଛି ଏଇଠି, ମାର୍କଣ୍ଡେୟ ମୁନି, ମୃକୁଣ୍ଡ ମୁନିଙ୍କର ପୁଅ ମାର୍କଣ୍ଡେୟ ମୁନି ଆଜି ଜନ୍ମଗ୍ରହଣ କରିଛନ୍ତି। ଶିବ ଆରାଧନା କରି ମୃକୁଣ୍ଡ ମୁନି ପୁତ୍ର କାମନା କରିଛନ୍ତି। ପ୍ରଭୁଙ୍କୁ ବହୁ ତପସ୍ୟା କଲା ପରେ ପ୍ରଭୁ ବରଟିଏ ଦେଇଛନ୍ତି। କିନ୍ତୁ 7 ବର୍ଷ 7 ମାସ 7 ଦିନ 7 ଦଣ୍ଡ ବା ଘଣ୍ଟା 7 ଲିତା ବା ମିନିଟ୍ ପର୍ଯ୍ୟନ୍ତ ଆୟୁଷ ଦେଇଛନ୍ତି ପ୍ରଭୁ। ଆଜି ସେଇ ମୃକୁଣ୍ଡ ମୁନିଙ୍କର ପୁତ୍ର ମାର୍କଣ୍ଡେୟ ମୁନିଙ୍କର ଉପନୟନ ସଂସ୍କାର ହେଇଯାଇଛି। ଆଜି ମୃକୁଣ୍ଡ ମୁନି ସଂସ୍କାର ହେଇସାରିଲା ପରେ ପିଲାର 7 ବର୍ଷରେ ବାକି ଅଛି 7 ମାସ 7 ଦିନ 7 ଘଣ୍ଟା 7 ମିନିଟ୍ ସମୟ। ଆଜି ମୃକଣ୍ଡ ମୁନି ନେଇଯାଇଛନ୍ତି ମାର୍କଣ୍ଡେୟ ପୁଅକୁ, ସେଇ ଶୈବ ପୀଠରେ ଛାଡ଼ି ଦେଇ କହିଛନ୍ତି, ରେ ବାବା, ତୋର ତ୍ରାଣକର୍ତ୍ତା ହେଉଛନ୍ତି ଏଇ ପ୍ରଭୁ ପରମ ବ୍ରହ୍ମ ସଦାଶିବ, ତୁମେ ଆଙ୍କରି ସେବାରେ ଜୀବନକୁ ଉତ୍ସର୍ଗ କରିଦିଅ। ଆଜି ପ୍ରତିଦିନ ସ୍ନାନ ଶୌଚ ହୋଇ ମାର୍କଣ୍ଡେୟ ଆସନ୍ତି ସେଇ ଶୈବ ପୀଠକୁ, ସେଇ ଘନ ଜଙ୍ଗଲରେ ଥିବା ପରମବ୍ରହ୍ମ ଶିବଙ୍କୁ ଆରାଧନା କରିବା ପାଇଁ। ଶୈବଲିଙ୍ଗରେ ଜଳଦାନ କରି, ବିଲ୍ୱପତ୍ର ଦାନ କରି ନିଜର ଆତ୍ମନିବେଦନ କରନ୍ତି। ଏହିପରି ପ୍ରତିଦିନ ଚାଲିଥାଏ। ଜୀବନ ନାଟିକାର ଶେଷ ଦିନ କେବଳ ଜାଣିଛନ୍ତି ବାପା ମା। ଆଜି ମାର୍କଣ୍ଡେୟଙ୍କର ମା ପିଠା ପ୍ରସ୍ତୁତ କରି ଦେଇଛନ୍ତି ମାର୍କଣ୍ଡେୟ ମୁନିଙ୍କୁ, କହିଛନ୍ତି, ପୁଅ, ତୁମେ ଆଜି ଗୃହକୁ ଆସିବାକୁ ଚିନ୍ତା କରିବ ନାହିଁ। ପୁଅ ପଚାରିଛି, ମା, ବନ ପ୍ରଦେଶରେ କ'ଣ ରାତ୍ରି ଯାପନ କରିବି? ଆଜି କହିଛନ୍ତି ମା, ଏ ଜଗତର ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ସଦାଶିବ, ତାଙ୍କ ପାଖରେ ତ ତୁମେ ଅଛ ନା, ତାଙ୍କଠାରୁ ଆଉ ସୁରକ୍ଷା ବଳୟ କେଉଁଠାରେ ଅଛି? ତୁମେ ତାଙ୍କରି ସେବା କର। ବିପଦ ପଡ଼ିଲେ ତାଙ୍କୁ ଆଲିଙ୍ଗନ କରିନିଅ, ସେଇ ଶୈବଲିଙ୍ଗକୁ ଆକର୍ଷି ନିଅ, ତୁମର ବିପଦ ଦୂରେଇ ଯିବ। ମାଙ୍କର ଏ ପ୍ରକାର କଥା ଶୁଣି ଆଜି ମାର୍କଣ୍ଡ ଆସିଛନ୍ତି, ଶୈବ ପୂଜା କରିଛନ୍ତି, ମା ଦେଇଥିବା ପିଷ୍ଟକକୁ ଖାଦ୍ୟ ରୂପରେ ଗ୍ରହଣ କରିଛନ୍ତି, ଝରଣାର ଜଳପାନ କରିଛନ୍ତି। ବାଳୁତ ଅବସ୍ଥା, ଆଜି ଶୈବ ମନ୍ଦିର ପ୍ରାଙ୍ଗଣରେ ଆଜି ଖେଳୁଛନ୍ତି। ସମୟ ଗଡ଼ି ଚାଲିଛି, ତାଙ୍କର ଜୀବନ ନାଟିକାର ସମୟ ଆଜି ଆସନ୍ନ। ଆଜି ଜନ୍ତୁପତି ଯମଦେବତା ଆସି ଉପସ୍ଥିତ। ଯମଦେବତାଙ୍କର ଭୟଙ୍କର ରୂପକୁ ଦେଖି ଆଜି ମାର୍କଣ୍ଡ ଶିବ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛନ୍ତି। ମାଙ୍କ କଥାକୁ ସ୍ମରଣରେ ଆଣି ଶୈବଲିଙ୍ଗକୁ ଆଜି କୋଳାକୃତ କରିଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଆଖିରୁ ଦୁଇ ଟୋପା ଲୁହ ଆଜି ଶୈବଲିଙ୍ଗ ଉପରେ ପତିତ ହୋଇଛି। ସଦାଶିବ ଭଗବତୀ ପାର୍ବତୀ ଅତ୍ୟନ୍ତ ବ୍ରାହ୍ମଣ ପ୍ରିୟା, ତେଣୁ ସେଇ ଚଣ୍ଡୀ ପୁସ୍ତକରେ କବଚରେ ମଧ୍ୟ ଲେଖା ହେଇଛି, ବ୍ରାହ୍ମଣୀ ବ୍ରାହ୍ମଣ ପ୍ରିୟା ଭଗବତୀ। ଆଜି ଶୈବଲିଙ୍ଗ ଆଜ୍ଞା ପାର୍ବତୀ ଯୁକ୍ତ ଶକ୍ତି ବ୍ରହ୍ମର ସମ୍ମିଶ୍ରଣ ହେଉଛି ଶୈବଲିଙ୍ଗ, ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଲୁହ ଯେତେବେଳେ ଦୁଇ ଆଖିର ଲୁହ ବିନ୍ଦୁ ଆଜି ଲିଙ୍ଗ ଉପରେ ପଡ଼ିଯାଇଛି, ଶିବ ଆଜି ବିବ୍ରତ ହୋଇଛନ୍ତି। ତେଣୁ ବ୍ରାହ୍ମଣର ଲୁହ ଶିବ ସହିପାରିନାହାନ୍ତି। ତତ୍କ୍ଷଣାତ୍ ଶିବ ଜାଗ୍ରତ ହୋଇ ବିଶ୍ୱମୂର୍ତ୍ତିକୁ ଧାରଣ କରିଛନ୍ତି। ତାଙ୍କ ସ୍ୱରୂପକୁ ଦେଖି ଆଜି ଯମ ଭୟଭୀତ। ଏପଟେ ଯମର କାଳପାଶ ଆଜି ମାର୍କଣ୍ଡେୟ ମୁନିଙ୍କର ଗଳାକୁ କଣ୍ଠରୁଦ୍ଧ କରୁଛି, ଆକର୍ଷୁଛି। ଆଜି ଶ୍ୱାସରୁଦ୍ଧ ମାର୍କଣ୍ଡ, ତେଣୁ କଥା କହିପାରୁନାହାନ୍ତି, କେବଳ ମନ ମଧ୍ୟରେ ପ୍ରଭୁଙ୍କୁ ଆତ୍ମନିବେଦନ କରୁଛନ୍ତି, ହୃଦୟରେ ପ୍ରଭୁଙ୍କ ସ୍ୱରୂପକୁ ଜାଗ୍ରତ କରିଛନ୍ତି। ଆଜି ପାର୍ବତୀ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଲେ, ଏଭଳି ପୁଅ ସନ୍ତାନ ଯଦି ଜଗତରେ ବଞ୍ଚି ନ ରହେ ତେବେ ମୋ ସ୍ୱାମୀଙ୍କର ଗୁଣକୀର୍ତ୍ତନ କରିବ କିଏ? ଏହି ମନୋଭାବ ନେଇ ଆଜି ଦେବୀ ମଧ୍ୟ ଜାଗ୍ରତ ଅଛନ୍ତି। ଆଜି ଶିବ ପଚାରିଛନ୍ତି ଯମଦେବତାଙ୍କୁ, ଇଏ ମୋର ପରମ ଭକ୍ତ, ତୁମେ ଆମର ତାଙ୍କର ଜୀବନ ଏତେ ଶୀଘ୍ର କିଭଳି ଭାବରେ ପୋଛିଦେଲ ପାଞ୍ଜିରୁ? ଯମ କହିଛନ୍ତି, ପ୍ରଭୁ, ଆପଣ ତ ନିଜେ ହିଁ ବର ଦେଇଥିଲେ, ଯେଉଁଦିନ ବର ଦେଇଥିଲେ ସେଇଦିନ ଚିତ୍ରଗୁପ୍ତ ପଞ୍ଜିକାରେ ଲିଖିତ ରଖିଛି। ଆପଣ ପଞ୍ଜିକା ନିଅନ୍ତୁ, ପାଠ କରନ୍ତୁ, ମୁଁ ତ ମୋର କର୍ତ୍ତବ୍ୟ କରୁଛି। ଏ ଦାୟିତ୍ୱ ତ ଆପଣ ମୋତେ ହିଁ ଦେଇଛନ୍ତି। ଆପଣ ତ ନିଜେ ମହାକାଳ, ମୁଁ କାଳ ସ୍ୱରୂପରେ ପ୍ରତ୍ୟେକ କାର୍ଯ୍ୟ କରେ, କିନ୍ତୁ ଆପଣଙ୍କ ଇଙ୍ଗିତରେ। ଆଜି ମହାଦେବ ସଦାଶିବ ଏ ଜନ୍ତୁପତିର ପଞ୍ଜିକାକୁ ଦେଖି ଆଜି ଲେଖନୀ ମୁନକୁ ପଞ୍ଜିକାରେ ସ୍ପର୍ଶ ପୂର୍ବକ ଧାଡ଼ି ଧାଡ଼ି ଆଜି ପଢ଼ୁଛନ୍ତି, ଯେଉଁଠାରେ ମାର୍କଣ୍ଡ ମୁନିଙ୍କର ଜୀବନ ନାଟିକା ଲିପିବଦ୍ଧ ଅଛି। ପାର୍ବତୀ ଦେବୀ ମକ୍ଷିକା ରୂପ ଧାରଣ କରି ଆଜି ଲେଖନୀର ଅଗ୍ରଭାଗରେ ନିଜର ଶୁଣ୍ଢିକାକୁ ବାରମ୍ବାର ଆଘାତ ଦେଇଛନ୍ତି, ଯାହାଫଳରେ କାଳି ବୁନ୍ଦା ବୁନ୍ଦା ହୋଇ ପ୍ରତ୍ୟେକ ଜାଗାରେ ଆଜି ଶୂନ୍ୟସ୍ଥାନକୁ ପୂରଣ କରୁଛି। ଆଜି ସଦାଶିବ ଦେଖୁଛନ୍ତି, ଏ 7 ବର୍ଷ ନୁହେଁ, 7 କଳ୍ପର ଆୟୁଷ୍ୟ। ତେଣୁ ଆଜି ପଚାରିଛନ୍ତି ଯମଦେବତାଙ୍କୁ ସଦାଶିବ, ହେ ଯମ, ତୁମେ କ'ଣ ଶିକ୍ଷାଗତି ପ୍ରାପ୍ତ କରିନାହ? 7 ବର୍ଷ ବୋଲି ଯେଉଁ ପିଲାକୁ ନେବା ପାଇଁ ଆସିଛ, ସେ 7 କଳ୍ପ ପର୍ଯ୍ୟନ୍ତ ମୁଁ ଆୟୁଷ ଦେଇଛି। ଆଜି ଯମଦେବତା ପାଠ କରି ଦେଖନ୍ତି, ପ୍ରକୃତରେ ଏହା ଲିଖିତ ଅଛି 7 କଳ୍ପ। ଯମ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ଆପଣ ମୋ ଉପରେ କ୍ରୋଧ କରନ୍ତୁ ନାହିଁ। ଇଏ ଚିତ୍ରଗୁପ୍ତର ଭ୍ରମ, ଚିତ୍ରଗୁପ୍ତର ଏ ଭୁଲ, ଏଥିପାଇଁ ମୁଁ ତାକୁ ଶାସ୍ତି ଦେବି। ତେଣୁ ମୁଁ ତ ପାଞ୍ଜି ପଢ଼େନି, ଚିତ୍ରଗୁପ୍ତ ମୋତେ ଯାହା ନିର୍ଦ୍ଦେଶ ଦିଅନ୍ତି ମୋର ମନ୍ତ୍ରୀ, ତାଙ୍କ କଥାରେ ମୁଁ ପରିଚାଳିତ ହୁଏ, ତେଣୁ ଏଥିପାଇଁ ମୋତେ କ୍ଷମା କରନ୍ତୁ। ଆଜି ଯମ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି। ପାର୍ବତୀ ଦେବୀ ମା ଆବିର୍ଭାବ ହୋଇଛନ୍ତି ସୁନ୍ଦର ରୂପ ଧାରଣ କରି ମାନବୀ ରୂପରେ। ଆଜି କୋଳାଗ୍ରତ କରିଛନ୍ତି ମାର୍କଣ୍ଡେୟକୁ। ଏ ସମୟ ହେଉଛି ସନ୍ଧ୍ୟା ସମୟ। ରେ ମାର୍କଣ୍ଡେୟ, ତୁମେ ସନ୍ଧ୍ୟା ସମୟ ହେଲାଣି, ତୁମେ ତ ଆଉ ଗୃହକୁ ଯାଇପାରିବ ନାହିଁ। ତୁମେ ଏକ କାମ କର, ଏଇ ମନ୍ଦିର ଭିତରେ ବସି ଆଜି ଦେବଦେବ ମହାଦେବଙ୍କ ନାମକୁ ଜପ କର। ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରରେ ନିଜର ହୃଦୟକୁ ତୁମେ ବୋଧ ଦିଅ, ଆଉ ଭୟ ଦୂର ହେଇଯିବ। ଆଉ ରାତ୍ରି ପାହିଗଲେ ତୁମେ ପ୍ରଭାତରେ ଗୃହକୁ ଯିବ, କିମ୍ବା ତୁମର ପିତା ଆସି ତୁମକୁ ନେଇଯିବେ। ସେପଟରେ ମାର୍କଣ୍ଡେୟ ମୁନିଙ୍କର ମା ଅଖଣ୍ଡ ପ୍ରଜ୍ୱଳିତ କରିଛନ୍ତି ଘୃତବର୍ତ୍ତିକା ଦୀପକୁ ଗୃହରେ, ଡାକୁଛନ୍ତି ସଦାଶିବଙ୍କୁ, ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ଭକ୍ତବତ୍ସଳಂ, ନମାମି ରକ୍ତଲୋଚନಂ, ନମାମି ଚନ୍ଦ୍ରଶେଖରಂ, ନମାମି ଦୁଃଖମୋଚନಂ, ତ୍ୱାଦୀୟ ପାଦ ପଙ୍କଜಂ ସୁରାମିହଂ ମହେଶ୍ୱର। ମାର୍କଣ୍ଡେୟ ମୁନିଙ୍କର ମା ଆତ୍ମନିବେଦନ କରିଛନ୍ତି ସଦାଶିବଙ୍କର ପଦାରବିନ୍ଦରେ, ହେ ପ୍ରଭୁ, ମୋର ପୁଅକୁ ତୁମେ ସହାୟ ହୁଅ। ଆଜି ମାର ଆକୁଳ ନିବେଦନ ମଧ୍ୟ ପ୍ରଭୁଙ୍କର କର୍ଣ୍ଣପାତ ହେଇଛି। ପ୍ରଭାତ ହେବା କ୍ଷଣି ମୃକଣ୍ଡ ମୁନିଙ୍କୁ ପଠେଇଛନ୍ତି ମାର୍କଣ୍ଡ ମୁନିଙ୍କର ମା, ତୁମେ ତୁରନ୍ତ ଯାଅ, ପୁଅ ମୋର କିଭଳି ଭାବେ ରାତ୍ରି ଯାପନ କଲା ଦେଖି ଆସ। ଆଜି ମୃକଣ୍ଡ ମୁନି ଆସି ଦେଖନ୍ତି, ମନରେ ତାଙ୍କର ସନ୍ଦେହ, ପୁଅ ନଥିବ। କିନ୍ତୁ ଆଜି ପହଞ୍ଚି ଦେଖିଲେ ପୁଅଟି ସକାଳୁ ଝରଣାରେ ଗାଧେଇ ସାରି ଆଜି ପ୍ରଭୁଙ୍କର ସେବାରେ ନିୟୋଜିତ ଅଛି। ଆଜି ପୁଅଟିକୁ ନେଇଯାଇଛନ୍ତି ଗୃହକୁ। ମା କୋଳାଗ୍ରତ କରି ସୁମିଷ୍ଟ ଦ୍ରବ୍ୟ ଭୋଜନ କରିସାରିଲା ପରେ କୋଳାଗ୍ରତ କରି ମା ପଚାରିଛନ୍ତି, ଆରେ ବାପା, କାଲି ଦିନଟି କିଭଳି ଗଲା, କୌଣସି ଅସୁବିଧା ହେଇନି ତ? ଆଜି ମାର୍କଣ୍ଡେୟ କହୁଛନ୍ତି, ମା, କାଲି ମୁଁ ପ୍ରଭୁଙ୍କ ଦ୍ୱାର ଦେଶରେ ଖେଳୁଥିଲି, ଏଇଭଳି ଏକ ଭୟଙ୍କର ପୁରୁଷ ଆସିଲେ, ଗୋଟେ ମଇଁଷି ପୃଷ୍ଠରେ ଆରୋହଣ ପୂର୍ବକ ମୋ ବେକରେ ଏକ ପାଶ ପକାଇଦେଲେ, ମୋତେ ଭାରି କଷ୍ଟ ହେଲା। ମୁଁ ଯାଇ ତୁରନ୍ତ ତୁମ କଥା ମାନି ଶିବଲିଙ୍ଗକୁ କୋଳାଗ୍ରତ କରିଲି। ତାପରେ ମୋତେ ଆଉ କିଛି ଜଣା ନାହିଁ ମା। ତାପରେ ମୁଁ କିଛି ସମୟ ପରେ ଆନନ୍ଦ ଅନୁଭବ କଲି। ଆଉ ଜଣେ ସୁନ୍ଦର ମା ସ୍ୱରୂପା ତୁମରି ଭଳି ଆସି ମୋତେ କହିଲେ, ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କର, ମନରୁ ଭୟ ପଳେଇବ, ରାତ୍ରି ଯା ବିତିଯିବ। ଏଭଳି ଭାବରେ ମୁଁ ରାତ୍ରି ଯାପନ କରିଛି। ଆଜି ଆନନ୍ଦିତ ହେଲେ ମା, ରିଷ୍ଟ ଚାଲିଗଲା ମୋ ପୁଅର। ସନ୍ଧ୍ୟା ସମୟକୁ ପତି ପତ୍ନୀଙ୍କର ଯେତେବେଳେ ମିଳନ ହେଲା, ସେତେବେଳେ ମାର୍କଣ୍ଡେୟଙ୍କ ମା ପଚାରିଛନ୍ତି ମୃକଣ୍ଡ ମୁନିଙ୍କୁ, ହେ ସ୍ୱାମୀ, ତୁମେ ତପନିଷ୍ଠ, ତୁମେ ଯୋଗନିଷ୍ଠ, ତୁମେ ଟିକେ ଯୋଗରେ ବସି ଅନୁଭବ କଲ, ମୋ ପୁଅର ଆୟୁଷ କେତେ ଦିନକୁ ବୃଦ୍ଧି ପାଇଲା? ଆଜି ମୃକଣ୍ଡ ମୁନି ଯୋଗ ଧ୍ୟାନରେ ବସି ଜାଣିବାକୁ ପାଇଲେ, ହେ ଦେବୀ, ତୁମ ପୁଅ ମୁଁ ଚାଲିଯିବି ତା ଆଗରେ, ମୋ ଭଳି କେତେ ଋଷିମାନେ ପଳେଇଯିବେ, କେତେ ଯୁଗ ମଧ୍ୟ ଚାଲିଯିବ। 7 କଳ୍ପକୁ ଆୟୁଷ ନେଇ ଆସିଛନ୍ତି। ଯେଉଁଠି ବ୍ରହ୍ମା ଏକ କଳ୍ପ ବଞ୍ଚନ୍ତି, ସେଠି ତୁମର ପୁଅ 7 କଳ୍ପ। ପ୍ରଭୁ ଏତେ ଦୟାଳୁ, ଏତେ ଆୟୁଷ ମୋ ପୁଅକୁ ପ୍ରଦାନ କରିଛନ୍ତି। ତେଣୁ ମୋ ପୁଅକୁ ଆଜିଠୁ ମୁଁ ପ୍ରବର୍ତ୍ତେଇବି, ପ୍ରଭୁଙ୍କ ପୁରାଣ ଗାନ କରିବ, ପ୍ରଭୁଙ୍କ ମହିମା ଗାନ କରିବ, ଆଉ ଦେବୀଙ୍କର ମହିମା ଗାନ କରିବ। ଆଜି ପୁଅକୁ ସେଇ ଦୀକ୍ଷାରେ ଦୀକ୍ଷିତ କରିଛନ୍ତି। ଏଇ ଆଦିଶକ୍ତି ଏବଂ ଆଦି ବ୍ରହ୍ମ ଶିବଙ୍କ ଚିନ୍ତାଧାରାରେ ବ୍ରତୀ କରେଇଛନ୍ତି ମୃକୁଣ୍ଡ ମୁନି। ସେଇ ମାର୍କଣ୍ଡେୟ ଦେବୀ ଭାଗବତ ବୋଲି ଗୋଟେ ସୁନ୍ଦର ବ୍ୟବସ୍ଥା ଦେଇଛନ୍ତି। ସେ ଦେବୀ ଭାଗବତରେ ଆଣିଛନ୍ତି 700 ଶ୍ଲୋକକୁ ଉଦ୍ଧାର କରି ଚଣ୍ଡୀ ପୁରାଣ ବୋଲି ଏକ ପୁରାଣ ଲେଖିଛନ୍ତି। ସେ ଚଣ୍ଡୀ ପୁରାଣର ପ୍ରମାଣ ଅନୁଯାୟୀ ସପ୍ତମୀ ଦିନ ମହାସରସ୍ୱତୀ ଶୁମ୍ଭ ନିଶୁମ୍ଭଙ୍କୁ ବଦ୍ଧ କରିଥିଲେ। ଅଷ୍ଟମୀ ଦିନ ମହାଲକ୍ଷ୍ମୀ ମହାକାଳୀ ଆବିର୍ଭାବ ହୋଇଥିଲେ। ଆଉ ନବମୀ ଦିନ ଭଗବତୀ ଜୟଦୁର୍ଗା ମହିଷାସୁର ସହିତ ଯୁଦ୍ଧ କରି ଦଶମୀରେ ବିଜୟ ପ୍ରାପ୍ତି ହୋଇଥିଲେ। ଏ ପ୍ରକାର ଚଣ୍ଡୀ ପୁରାଣରେ ପ୍ରମାଣ ରହିଛି। ତେଣୁ ଆଜି ଆମେ ଦେଖିବା ଏ ମହିଷୀ ରୂପକୁ କାହିଁକି ଚିତ୍ରକାରମାନେ, ଶିଳ୍ପୀମାନେ ନିର୍ମାଣ କରନ୍ତି। ସେଇ ମାର୍କଣ୍ଡେୟ ମୁନି ଆଜି ତପ ସାଧନ କରିବା ସମୟରେ ତାଙ୍କର ଶରୀରରେ ଉନ୍ମାଦନା ଆଜି ପ୍ରସ୍ଫୁଟିତ ହେଇଛି, ଯାହାଫଳରେ ବ୍ରହ୍ମବୀର୍ଯ୍ୟ ସ୍ଖଳିତ ହୋଇଛି। ମାର୍କଣ୍ଡେୟ ମୁନି ଜୀବନରେ ବିବାହ କରିନାହାନ୍ତି। ଏକ ବଟପତ୍ରରେ ବ୍ରହ୍ମବୀର୍ଯ୍ୟକୁ ଆଜି ନଦୀରେ ଭସାଇ ଦେଇଛନ୍ତି। ସେ ଆଜି ଭାସି ଭାସି ଯାଇଛି। ଏକ ମହିଷୀ ତାହାକୁ ଜଳପାନ କରୁ କରୁ ବଟପତ୍ର ସହିତ ବ୍ରହ୍ମବୀର୍ଯ୍ୟକୁ ଭକ୍ଷଣ କରିଛି, ଯାହାଫଳରେ ତାର ଗର୍ଭରେ ଏକ ସନ୍ତାନ ସୃଷ୍ଟି ହେଇଛି। ତେଣୁ ଆଜି ସେଇ ମହିଷୀର ସନ୍ତାନ ଏକ ଆସୁରିକ ଚିନ୍ତାଧାରା ନେଇ ଆଜି ମହିଷାସୁର ନାମରେ ମର୍ତ୍ତ୍ୟମଣ୍ଡଳରେ ଆତଙ୍କ ସୃଷ୍ଟି କରିଛି। ଧୀରେ ଧୀରେ ବଢ଼ିଛି। ଆଉ ଇଏ ତ ମାର୍କଣ୍ଡ ମୁନିଙ୍କର ଅକ୍ଷୟ ବୀର୍ଯ୍ୟ, ଇଏ ତ ନଷ୍ଟ ହେବାର ନାହିଁ। ତେଣୁ ତନ୍ମଧ୍ୟରୁ ଏ ମହିଷାସୁରର ଉତ୍ପତ୍ତି ହୋଇଛି। ମହିଷ ଗର୍ଭରୁ ଜନ୍ମ ହୋଇଥିବା ଅସୁର ପ୍ରବୃତ୍ତି ଧାରଣ କରିଥିବାରୁ ତାର ନାମ ଦିଆହେଇଥିଲା ମହିଷାସୁର। ଆଜି ମହିଷାସୁର ତ୍ରିପୁର ବିଜୟ କରି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଯେତେବେଳେ ଚାହିଁଛି, ସେତେବେଳେ ତାକୁ ବରପ୍ରାପ୍ତିର ଆବଶ୍ୟକତା ଥିଲା। ସେଥିପାଇଁ ବ୍ରହ୍ମାଙ୍କୁ ତପସ୍ୟା କରିଛି, ବହୁ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଛି, ବିଭିନ୍ନ ପ୍ରକାର ଛଳନାତ୍ମକ ବର ମାଗିଛି କେବଳ ଅମର ରହିବା ପାଇଁ। ଭଗବାନ ବ୍ରହ୍ମା ପରିଶେଷରେ ମନା କରିଦେଇଛନ୍ତି, ଏ ଜଗତରେ ଅମର ବର କାହାକୁ ଦିଆଯାଇପାରିବ ନାହିଁ। ମର୍ତ୍ତ୍ୟେ ମାନବ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟରେ ଯିଏ ଶରୀର ଧାରଣ କରିବ, ନିଶ୍ଚିତ ଭାବରେ ତାର ମୃତ୍ୟୁ ହେବ। ତେଣୁ ତୁମେ ଅମର ବର ବ୍ୟତୀତ ଅନ୍ୟ କିଛି ବର ମାଗ। ଆଜି ବ୍ରହ୍ମାଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭକ୍ତିରେ ମତି ବିଭ୍ରମ କରି ଆଜି ମହିଷାସୁର ମାଗି ନେଇଛି, ମୁଁ ମୋର ଜନ୍ମ ମାର୍ଗ ଦର୍ଶନ କଲେ ଯାଇ ମୃତ୍ୟୁ ହେବ। ଆଜି ବ୍ରହ୍ମା ତଥାସ୍ତୁ କରିଦେଇଛନ୍ତି, କିନ୍ତୁ ଯାହା ଭବିଷ୍ୟତରେ ଅସମ୍ଭବ ହେବ ବୋଲି ବ୍ରହ୍ମା ମଧ୍ୟ ଜାଣିନାହାନ୍ତି କି ସେ ପ୍ରକାର ଚିନ୍ତା କରିନାହାନ୍ତି। ତାପରେ ଅସୁର ଏ ପ୍ରକାର ବର ପାଇ ତ୍ରିଭୁବନରେ ଆଜି ଆତଙ୍କ ସୃଷ୍ଟି କରିଛି। ଆତଙ୍କରେ ଆଜି ସମସ୍ତ ଦେବାଦେବୀମାନେ ଆତଙ୍କିତ। ପରିସରରେ ସମସ୍ତ ଦେବାଦେବୀ ଆଜି ସେହି ମର୍ତ୍ତ୍ୟ ବୈକୁଣ୍ଠ ଶ୍ୱେତ ଦ୍ୱୀପରେ ଅନନ୍ତ ନିଦ୍ରାରେ ଅନନ୍ତ ସାପ ନାଗ ଉପରେ ଯୋଗ ନିଦ୍ରାରେ ଶୟନ କରିଥିବା ମହାବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଆଜି ମହାବିଷ୍ଣୁ କହିଛନ୍ତି ଦେବତାମାନଙ୍କୁ, ତୁମେ ଗିରି ଗହ୍ୱରରେ, ଗିରି ଶୃଙ୍ଗରେ ସେଇଭଳି ଲୁଚି କରି ରୁହ। ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ୟା ପାଇଁ ଚିନ୍ତା କରିବୁ। ତିନି ଦେବତା ଯାଇ ବିନ୍ଧ୍ୟ ପର୍ବତରେ ବସି ଚିନ୍ତାମଗ୍ନ। ପୁରାଣ ବର୍ଣ୍ଣନା କରେ ଏହା ଯେ ତିନି ଦେବତାଙ୍କର ଅସୁର ପ୍ରତି ଯେଉଁ କ୍ରୋଧ ମନୋଭାବ ରହିଥିଲା, ସେ କ୍ରୋଧ ଅଗ୍ନିରେ ଆଜି ବିନ୍ଧ୍ୟ ପର୍ବତରେ ଅଗ୍ନିଶିଖା, ଲେଲିୟମାନ ଅଗ୍ନିଶିଖା ସୃଷ୍ଟି ହୋଇଛି, ଯାହା ପରିବ୍ୟାପ୍ତ ହୋଇଛି ଅନ୍ତରୀକ୍ଷର ବହୁର୍ଦ୍ଧ ପର୍ଯ୍ୟନ୍ତ। ଏବଂ ସେହି ଅଗ୍ନିରୁ ଆଜି ସୃଷ୍ଟି ହୋଇଛନ୍ତି ଏହି ଭଗବତୀ, ଯାହାକୁ ଆମେ ଆଜି ଦୁର୍ଗା ବୋଲି ଚିହ୍ନୁଛେ, ମହାଶକ୍ତି। ଜ୍ଞାନ ହେଉଛି ବ୍ରହ୍ମାଙ୍କର, ଶରୀର ହେଉଛି ବିଷ୍ଣୁଙ୍କର, ଶକ୍ତି ହେଉଛି ରୁଦ୍ରଙ୍କର। ଏ ତିନି ପ୍ରବୃତ୍ତିକୁ ଧାରଣ ପୂର୍ବକ ଆଜି ଏକ ନାରୀ, ଦୀପ୍ତମନ୍ତ ନାରୀଙ୍କର ସୃଷ୍ଟି ହେଇଛି। ଦେବତାମାନଙ୍କୁ ସେ ପ୍ରଶ୍ନ କରିଛନ୍ତି, ତୁମେମାନେ ମୋତେ କାହିଁକି ସୃଷ୍ଟି କଲ?
ଏଇ ଯେ ତିନି ଦେବତା କହିଛନ୍ତି, ହେ ଦେବୀ, ତୁମେ ଏ ଚରାଚର ବିଶ୍ୱରେ ଯେଉଁ ମହିଷାସୁର ଆତଙ୍କ ସୃଷ୍ଟି କରିଛି ତିନି ଭୁବନରେ, ତାର ଆତଙ୍କରୁ ତୁମେ ରକ୍ଷା କରିବା ପାଇଁ ତିନି ଭୁବନକୁ ଇଏ ହେଉଛି ଆମର ତୁମକୁ ଆତ୍ମନିବେଦନ। ଆଜି ଦେବୀ ମାଗିଛନ୍ତି, ମୋତେ ଅସ୍ତ୍ର ଦିଅ। ସେ ଚଣ୍ଡୀ ପୁରାଣ ପ୍ରମାଣ କରିଛନ୍ତି, ସମସ୍ତ ଦେବାଦେବୀମାନେ ଅସ୍ତ୍ର ଦେଇଛନ୍ତି। ଚନ୍ଦ୍ର ସୂର୍ଯ୍ୟ ନେତ୍ର ପ୍ରଦାନ କରିଛନ୍ତି, ଅଗ୍ନି ନେତ୍ର ପ୍ରଦାନ କରିଛନ୍ତି, ଆଉ ବାସୁକୀ ନାଗ ପ୍ରଭୁଙ୍କ ଦେବୀଙ୍କର ହସ୍ତରେ ଆଜି ବିଦ୍ୟମାନ। ଦେବୀ ବାହନ ମାଗିଛନ୍ତି। ସମସ୍ତ ଦେବାଦେବୀମାନେ ନିଜର ବାହନର କିଛି କିଛି ଅଂଶ ଶକ୍ତି ଦେଇ ଏକ ମହାସିଂହ ସୃଷ୍ଟି କରିଛନ୍ତି। ସେ ମହାସିଂହ ଉପରେ ଦେବୀ ବିଦ୍ୟମାନ ହେଇଛନ୍ତି। ଆଉ ବିନ୍ଧ୍ୟ ପର୍ବତ ଛାଡ଼ି ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଛନ୍ତି, ତୁମେ ତିନି ଜଣ ଏଇ ବିନ୍ଧ୍ୟ ପର୍ବତରେ ବସିଥାଅ, ଦେବଗଣମାନେ ଗହ୍ୱରରେ ଲୁଚି ରହିଥାଅ, ମୁଁ ଯାଉଛି। ଆଜି ଆସିଛନ୍ତି ଦେବୀ। ପ୍ରଥମରେ ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ, ଏଇଭଳି ଭାବରେ ବହୁତ ଅସୁର, କେତେ ଆଲୋଚନା କରିବା। ଆଉ ଶେଷରେ ପାଳି ପଡ଼ିଛି ମହିଷାସୁରର। ଏହି ମହିଷାସୁର ମରିବା ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ମାନବ ଜଗତର ସଭ୍ୟତାର ସୃଷ୍ଟି ହେଲା ବେଳେ କୌଣସି ପଦେ ମାତ୍ର ଲେଖା ନାହିଁ। କେବଳ ଦେବ ଆଉ ଦାନବ ଏଇମାନଙ୍କର ସଂଘର୍ଷ ଚାଲିଛି। ତେଣୁ ଏଇମାନଙ୍କ ସଂଘର୍ଷ ଆଉ ଋଷିମୁନିମାନଙ୍କର ମଧ୍ୟ ଆବିର୍ଭାବ ହେଇଥିଲା। ସେ ଋଷିମାନେ ଦେବତା ସଦୃଶ ଥିଲେ, ଯେପରି କଶ୍ୟପ ଦେବଗଣଙ୍କୁ ସୃଷ୍ଟି କରିବାର ସମ୍ଭବ ହେଇଥିଲେ। ତ ସେମାନେ ଦେବତାଙ୍କର ଉର୍ଦ୍ଧ୍ୱରେ। ସେ ଋଷିମାନେ, ସେମାନେ ଆଗେ, ତାପରେ ଦେବତା। ତେଣୁ ଆଜି ମହିଷାସୁର ପାଳି ପଡ଼ିଛି। ମହିଷାସୁର ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଆଜି ଦେବୀଙ୍କର ଶୂଳାଘାତରେ ତାର ବକ୍ଷଭେଦ ହୋଇଛି, ସେ ମରିଯାଇଛି। ଯେତେବେଳେ ମହିଷାସୁର ମରିଯାଇଛି, ସେତେବେଳେ ସମସ୍ତ ଦେବତାମାନେ ଆଜି ଚଣ୍ଡୀର ଏକାଦଶ ଅଧ୍ୟାୟକୁ ଆପଣମାନେ ଯଦି ପଢ଼ିବେ, ନାରାୟଣୀ ସ୍ତୁତି ତାକୁ ପାଠ କରିଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇଭଳି ଭାବରେ ସ୍ତୁତିଟି ଆଜ୍ଞା ଦେବତାମାନେ ପାଠ କରିଛନ୍ତି। ଦେବତାମାନଙ୍କର ବିନ୍ଧ୍ୟ ପର୍ବତରେ ଅହୋରାତ୍ର ଧ୍ୟାନ ଚାଲିଥିଲା, ତପସ୍ୟା ଚାଲିଥିଲା, ସେବା ଚାଲିଥିଲା, ଆତ୍ମନିବେଦନ ଚାଲିଥିଲା ଦେବୀଙ୍କୁ। ଏ ଅହୋରାତ୍ର, ଅହୋରାତ୍ର ଅର୍ଥ ଦିବସ ଏବଂ ରାତ୍ର। ସୂର୍ଯ୍ୟ ଉଦୟ ଅସ୍ତକୁ ସେମାନେ ଅପେକ୍ଷା କରୁନଥିଲେ। ଆଜି ଦେବତାମାନେ ତ ଖାଦ୍ୟ ଖାଆନ୍ତି ନାହିଁ, ସେ ତ ଅମୃତପାନ କରିଛନ୍ତି। ନିଦ୍ରା ବର୍ଜନ କରି, ଆଳସ୍ୟତା ବର୍ଜନ କରି ଆଜି ଦିବାରାତ୍ରି ବିନ୍ଧ୍ୟ ପର୍ବତ ପରେ ଚୈତ୍ର ପ୍ରତିପଦା ଠାରୁ ଆଜି ଚୈତ୍ର ନବମୀ ପର୍ଯ୍ୟନ୍ତ ଅହୋରାତ୍ର ଦିବସ ଏବଂ ରାତ୍ରି 24 ଘଣ୍ଟା ଦେବୀଙ୍କୁ ତପସ୍ୟା ମଗ୍ନ ଭାବରେ ତପସ୍ୟା କରୁଥିଲେ। ଯେତେବେଳେ ନବମୀ ଦିନ ଦେବୀଙ୍କର କରାଳ ରୂପ ଧାରଣ କରିଛନ୍ତି ଦେବୀ, ସେମାନେ ଦେଖି ଜାଣିଯାଇଛନ୍ତି ନିଶ୍ଚିତ ଭାବରେ ମହିଷାସୁର ମୃତ୍ୟୁ ହେବ। ତାପରେ ମହିଷାସୁର ସହିତ ଯୁଦ୍ଧ କରି ଦେବୀ ଆଜି ବାରମ୍ବାର ଯୁଦ୍ଧ କରୁଛନ୍ତି। ମହିଷାସୁର ନିପାତ ହେଉନାହିଁ, ଶୂନ୍ୟବାଣୀ ହେଇଛି, ହେ ଦେବୀ, ତୁମକୁ ବିବସନା ହେବାକୁ ପଡ଼ିବ। ମହିଷାସୁରକୁ ବ୍ରହ୍ମା ବର ଦେଇଛନ୍ତି, ଏଭଳି ଭାବରେ ଜନ୍ମ ମାର୍ଗ ଦର୍ଶନ ନ କଲେ ତାର ମୃତ୍ୟୁ ହେବ ନାହିଁ। ତେଣୁ ଦେବୀ ଆଜି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇଛନ୍ତି। ଆଜି ଦେବୀ ବିବସନା ହେଇ ମହିଷାସୁରର କାନ୍ଧ ଉପରେ ଦେବୀ ଆଜି ନିଜର ଦକ୍ଷିଣ ପାଦ ସ୍ଥାପନ କରିଛନ୍ତି, ବାମ ପାଦ ସ୍ଥାପନ କରିଛନ୍ତି, ଆଉ ଗୋଟିଏ ପାଦ ସିଂହ ଉପରେ। ଏଇଭଳି ଅବସ୍ଥାରେ, ଏଇଭଳି ମୁଦ୍ରାରେ ଦେବୀ ବକ୍ଷଭେଦ କରିଛନ୍ତି ମହିଷାସୁରର ବକ୍ଷକୁ ଶୂଳ ଦ୍ୱାରା, ଯାହାଫଳରେ ମହିଷାସୁର ମୃତ୍ୟୁ ହେଇଛି। ତେଣୁ ଏଇଠୁ ଅହୋରାତ୍ର ଆଜି ନବରାତ୍ର ଶବ୍ଦକୁ ଧାରଣ କରିଛି। ଆମେ ଆଜି ଦିବସକୁ ଭୁଲିଗଲେ ପୀଠମାନଙ୍କରେ ରାତ୍ରି ପୂଜାର ବ୍ୟବସ୍ଥା ଚାଲିଲା, ଯେଉଁ ଚୈତ୍ର ମାସ ବାସନ୍ତିକ ପୂଜାର ବ୍ୟବସ୍ଥା। କିନ୍ତୁ ଆଜି ଦେବତାମାନଙ୍କ ଦ୍ୱାରା ସତ୍ୟ ଯୁଗରେ ମହିଷାସୁର ନିପାତ ପାଇଁ ଦେବୀଙ୍କୁ ବଳବତ୍ତର କରିବା ପାଇଁ ଦେବତାମାନେ ଆରମ୍ଭ କରିଦେଇଥିଲେ ଅହୋରାତ୍ର ପୂଜା, ସେବା, ଆରାଧନା। କିନ୍ତୁ ଆଜି ଆମେ ଘରେ ଘରେ ପୁରେ ପୁରେ ଏ ପ୍ରକାର ଏକ ମାନସିକତା ନେଉଛେ, କିନ୍ତୁ କୌଣସି ପ୍ରକାର ସେଥିରୁ କାର୍ଯ୍ୟ କରିପାରୁନାହେଁ। ସେ ଘରର ବ୍ୟବସ୍ଥା ସୁବିଧା ନଥାଉ ବା ନିଜର ଶାରୀରିକ ଅସୁସ୍ଥତା ହେଉ ବା ଯେକୌଣସି କାରଣବଶତଃ ହେଉ, ମାଆମାନଙ୍କର ଏଥିପ୍ରତି ବହୁତ ଆଗ୍ରହ। ଗୋଟିଏ ଗୋଟିଏ କଳସ ବସାଇ ଦେଇଛନ୍ତି ଆଉ ବାରମ୍ବାର ଫୋନ୍ କରନ୍ତି କେବେଠାରୁ ନବରାତ୍ର ଆରମ୍ଭ ହେଉଛି। ଆଉ ଦିବସରେ ସେମାନେ ଯାହା କିଛି ଦୀପ ଧୂପ ଦେଇ ପୂଜା କରି ଭୋଗ କରିଦିଅନ୍ତି। କେହି କେହି ମଧ୍ୟ ନିତ୍ୟ ଚଣ୍ଡୀ କରନ୍ତି, ହୋମ କରନ୍ତି, କରୁଛନ୍ତି। କିନ୍ତୁ ରାତ୍ରି ଉଜାଗର ବହୁତ କମ୍ ବ୍ୟକ୍ତିବିଶେଷଙ୍କ ପାଖରେ ଆପଣ ଦେଖିବାକୁ ପାଇବେ। ଯାହା ହେଉ, ଆଜି ଘରେ ଘରେ ପୁରେ ପୁରେ ଏ ଅହୋରାତ୍ର ଆଜି ନବରାତ୍ରରେ ପରିଣତ ହେଇଛି। କିନ୍ତୁ କିଛି କିଛି ଆଖୁ ନବରାତ୍ରି ବୋଲି ଉଚ୍ଚାରଣ ମଧ୍ୟ କରନ୍ତି। କିନ୍ତୁ ଏହି ପ୍ରକାର ପରିସ୍ଥିତି ପରିବେଶ ମଧ୍ୟରେ ଆଜି ମା ସେବା ପାଉଛନ୍ତି। ଆଜି ଆପଣମାନେ ସମସ୍ତେ ଏ କଥାକୁ ମଧ୍ୟ ସ୍ୱୀକାର କରିବେ ଯେ ନବରାତ୍ର ପୂଜା କେହି ନ ଜାଣିଛି ବୋଲି ନାହିଁ, କେହି କରୁ ବା ନ କରୁ, କିନ୍ତୁ ଶୁଣୁଛନ୍ତି। କିନ୍ତୁ ଆମେ ଭଗବତୀ ଯେଉଁ ନବରାତ୍ରିରେ ଏ 9ଟି ନାମରେ ପୂଜା ପାଇବାର ବିଶେଷତ୍ୱ ଅଛି। ସେଦିନ ପ୍ରତ୍ୟେକ ଦେବତାମାନେ, ଦେବଗଣମାନେ ଦେବୀଙ୍କ ରୂପକୁ ଦେଖୁଥାନ୍ତି, ଗୋଟିଏ ଗୋଟିଏ ନାମ ଦେଉଥାନ୍ତି। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକ, ପଞ୍ଚମ ସ୍କନ୍ଦ ମାତେତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରିତି, ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବ ଦୁର୍ଗା ପ୍ରକୀର୍ତ୍ତିତା। ଏ 9 ଦିନରେ ଆପଣମାନେ ଦିନରେ କରନ୍ତୁ, ରାତିରେ କରନ୍ତୁ, ଯେତେବେଳେ ପୂଜା କରନ୍ତୁ, ଯେତିକି ସମୟ ପାଉଛନ୍ତି ମାଆଙ୍କର ତପ ଜପ କରନ୍ତୁ, ସେ ବିଷୟରେ ମୋର କହିବାର ନାହିଁ। କିନ୍ତୁ 9ଟି ନାମକୁ ଉଚ୍ଚାରଣ ପୂର୍ବକ ମାଆଙ୍କ ସେବା କରନ୍ତୁ। ପ୍ରତିଦିନ ନାମ ପରିବର୍ତ୍ତନ କରନ୍ତୁ। ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସେଥିରେ ନବଦୁର୍ଗାକୁ ଯଦି ଆପଣମାନେ ଖୋଜିବେ ଏମ୍ ଏମ୍ ପତି, 9 ଦିନର 9 ରୂପ ମଧ୍ୟ ଦିଆଯାଇଛି, 9 ପୂଜାର ବୀଜ ମନ୍ତ୍ର ଜପ ମନ୍ତ୍ର ମଧ୍ୟ ଦିଆଯାଇଛି, ପୂଜାର ବ୍ୟବସ୍ଥା ମଧ୍ୟ ଦର୍ଶାଇ ଦିଆଯାଇଛି। ଗଲା ବର୍ଷ କଥା ଦିଆଯାଇଥିଲା, ଆପଣମାନେ ଆକୁ ନିଶ୍ଚିତ ପାଇବେ, ଖୋଜନ୍ତୁ। ଆଉ ଏହାପରେ ଆମେ ଆସନ୍ତାକାଲି ଆଲୋଚନା କରିବା ଯେ ଦେବୀ ବର୍ଷରେ ଦୁଇଥର କାହିଁକି ପୂଜା ପାଆନ୍ତି। ଯଦି ଏବେ ମହିଷାସୁର ନିପାତ ପାଇଁ ପୂଜା କରିଥିଲେ ଦେବତାମାନେ, ତ ଆଶ୍ୱିନ ମାସ ଦୁର୍ଗା ପୂଜାରେ କିଏ ପୂଜା କରିଥିଲେ ଏବଂ କାହାର ଉପଦ୍ରବରୁ ଏ ପୃଥିବୀକୁ ଆନନ୍ଦ ଦେବା ପାଇଁ, ପୃଥିବୀର ଭାରକୁ, ଦୁଃଖ ଭାରକୁ ଲାଘବ କରିବା ପାଇଁ କିଏ ପୂଜା କରିଥିଲେ, କେଉଁ ରୂପରେ ପୂଜା କରିଥିଲେ, ଆଉ ଗୋଟିଏ ଅଧ୍ୟାୟ ଆମେ କରିବା। ଆଉ ବିଶେଷ କଥା ରହିବ, ଆମେ ସମସ୍ତେ ଜାଣନ୍ତି 12 ମାସ, କିନ୍ତୁ ମଧୁମାସ ବୋଲି ଗୋଟିଏ ମାସ ରହିଛି। ଏ 12 ମାସ ମଧ୍ୟରେ ସେ ମଧୁମାସ ଅଛି ନା ମଧୁମାସ ଅନ୍ୟ ଏକ ମାସର ନାମକରଣ ରହିଛି, ତାକୁ ମଧ୍ୟ ଆମେ ଖୋଜିବା। ମଧୁମାସର ବିଶେଷତ୍ୱ କ'ଣ, କାହିଁକି ଏ ନାମକୁ ମଧୁମାସ ବୋଲି ନାମ ଦିଆଗଲା, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆପଣ ଦେଖୁଥାନ୍ତୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଚ୍ୟାନେଲ୍ ସହିତ ଆପଣମାନେ ଯଦି ଯୋଡ଼ି ନାହାନ୍ତି ତେବେ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଭିମତ ମଧ୍ୟ ପ୍ରଦାନ କରନ୍ତୁ। ସେ ଭଗବତୀ ଜୟ ଦୁର୍ଗା ସମସ୍ତ ବନ୍ଧୁମାନଙ୍କର ସପରିବାରେ ମା ସହାୟ ହୁଅନ୍ତି। ସମସ୍ତଙ୍କୁ ଉନ୍ନତି କାମନା କରି ମାଙ୍କ ଅଭୟ ପଦାରବିନ୍ଦରେ ପ୍ରଣିପାତ ଢାଳି ଆଜିର ଆଲୋଚନାର ପରିସରକୁ ଏଠି ବିଶ୍ରାମ ଦେବା। ଜୟ ଭବାନୀ।